ଆଜିର ଟପିକଟା ହେଲା ଇଜ୍ଜତ କ'ଣ ପାଇଁ ମିଳୁନି। କେବେ ଭାବିଛନ୍ତି କି ଆପଣ, ଲୋକେ କ'ଣ ପାଇଁ ଆପଣଙ୍କର ଇଜ୍ଜତ କରୁନାହାନ୍ତି ଯେ? ତ ଚାଲନ୍ତୁ, ଡେରି ନକରି ଟପିକଟିକୁ ଆରମ୍ଭ କରିବା, କାହିଁକି ନା ସମୟ ବହୁତ ମୂଲ୍ୟବାନ। ଦେଖ, ଆପଣ ଯାହା ଭାବୁଛନ୍ତି ତାହା କହିହେବନି କି ପୁରାପୁରି ଠିକ୍, କାହିଁକି ନା ନିଜର ନିଜକୁ ଲାଗେ ଭଲ ଓ ଏଇଟା ଆପଣ ଠିକ ଭାବରେ ଜାଣିଛନ୍ତି। ତେଣୁ ଏହା ଜାଣିବାଟା ଅତ୍ୟନ୍ତ ଆବଶ୍ୟକ। ଲୋକଙ୍କର ମନରେ କିପରି ଭାବନା ଅଛି ଆପଣଙ୍କୁ ନେଇ ଜାଣିବାଟା ନିହାତି ଦରକାର, କାରଣ ଏଇଟା ମଞ୍ଜି ସମ୍ମାନ ପାଇବାର ଓ ସମ୍ମାନ ହରାଇବାର। ପ୍ରଶ୍ନ ଉଠୁଥିବ କି କେମିତି? ସୋ ସିମ୍ପଲ, ଶୁଣନ୍ତୁ। ଯଦି ଲୋକଙ୍କର ହୃଦୟରେ ଆପଣଙ୍କର ପ୍ରତି ତାଙ୍କର ଭଲ ପାଇବା ଅଛି, ତ ନୋ ଡାଉଟ ତାଙ୍କ ପାଖରେ ଆପଣଙ୍କ ପାଇଁ ସମ୍ମାନ ଅଛି। ଏବଂ ଆପଣଙ୍କୁ ନେଇ ଯଦି ତାଙ୍କ ହୃଦୟରେ ଘୃଣା ଅଛି, ତ କନଫର୍ମ ଆପଣଙ୍କ ପାଇଁ ତାଙ୍କ ପାଖରେ ସମ୍ମାନ ନାହିଁ। ସୋ ଭଲ ପାଇବା ଅଛି ତ ଇଜ୍ଜତ ଅଛି, କିନ୍ତୁ ଭଲ ପାଇବା ବଦଳରେ ଯଦି ଘୃଣା ଅଛି, ତ ଘୃଣାକୁ ଭଲ ପାଇବାର ପରିବର୍ତ୍ତନ କରିବାକୁ ପଡ଼ିବ। ପୁଣି ପ୍ରଶ୍ନ ଉଠୁଥିବ କି କେମିତି? How is possible? Wait, ମୁଁ ଏକ୍ଜାମ୍ପଲ ଦେଇ ଆପଣଙ୍କର ମନର ଭାବନାକୁ ଦୂର କରୁଛି। ଜୀବନରେ ସବୁବେଳ ପାଇଁ ଏକଥାଟି ମନେ ରଖନ୍ତୁ, ଲୋକଙ୍କୁ କେବେ ବି ଜରୁରତରୁ ଅଧିକା ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, କାହିଁକି ନା ଯେତେ ଅଧିକ ଆପଣ କୌଣସି ମଣିଷକୁ ନିଜର ଭାବିବେ, ସେ ସେତିକି ଆପଣଙ୍କୁ ପର କରିବ। ଯେତିକି ମୁଣ୍ଡକୁ ଚଢ଼େଇବେ, ସେତିକି ଏଭଏଡ, ଇଗ୍ନୋର କରିବ। ତେଣୁ ଲୋକଙ୍କୁ ନା କହିବା ଶିଖନ୍ତୁ, ଭଲ କାମ କରନ୍ତୁ, ସଠିକ ରାସ୍ତାରେ ଯାଆନ୍ତୁ, ନିଜର ଭ୍ୟାଲ୍ୟୁ ବଢ଼ାନ୍ତୁ, ନିଜକୁ ନିଜେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ନିଜକୁ ସମୟ ଦିଅନ୍ତୁ, ଏକତାରେ ବସି ନିଜକୁ ଚିହ୍ନନ୍ତୁ ଓ ଆପଣଙ୍କର ଲକ୍ଷ୍ୟ ଅନୁଯାୟୀ କର୍ମ କରିଚାଲନ୍ତୁ ଓ ତାପରେ ଦେଖନ୍ତୁ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା କେମିତି ବଢୁଛି। ଆଉ ଇଜ୍ଜତର କଥା ତ ନ କହିଲେ ବେଟର। ଆପେ ଲୋକେ ଆପଣଙ୍କ ପାଖକୁ ଆସିବେ ଓ ସେମାନେ ମଧ୍ୟ ଯେଉଁମାନେ କି ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ଓ ଏମିତି ବଢ଼େ ଇଜ୍ଜତ। ଆଶା ଏ ଭିଡ଼ିଓରୁ କିଛି ନା କିଛି ତ ନିଶ୍ଚିତ ଭାବରେ ଶିଖିପାରିଥିବେ। ଯଦି ଶିଖିପାରିଲେ, ନିଜ ଜୀବନରେ ଉପଯୋଗ କରନ୍ତୁ। ଭଗବାନ ଆପଣଙ୍କୁ ଓ ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।